ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ବର୍ତ୍ତମାନ ଇଆଡ଼େ ପଦା ଆଡ଼େ ଆସିଥିଲି, ଝାଡ଼ା ଦେଇଥିଲି। ଚାଲନ୍ତୁ ଦେଖିବା, ଶୀତ ଦିନ ତ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଝିଲି ଆମର କ'ଣ କରୁଛନ୍ତି। ଆଜି ଖରାରେ ବସିକି ପଖାଳ ଖାଇବା କରିଛନ୍ତି। ଚାଲନ୍ତୁ ଦେଖିବା। ଇଏ ହେଉଛି ଦାନ୍ତକାଠି। ମୁଁ ଝାଡ଼ା ଆସିଥିଲି ଇଆଡ଼େ ପଦା ଆଡ଼େ, ପଛପଟେ ଦେଖୁଥିବେ, ଏଇଟା ସବୁ ରାସ୍ତାଟା। ମୁଁ ସେ ପୋଖରୀ ଆଡ଼େ ଯାଇଥିଲି ଝାଡ଼ା, ସିଆଡ଼ୁ ଦାନ୍ତ ଘଷି ଘଷି ଘରକୁ ଯାଉଛି। ପଖାଳ ଖାଇବା ମଜା ଅଲଗା। ଆପଣମାନେ ନିହାତି ଭାବରେ ଖରାରେ ବସିକି ପଖାଳ ଖାଆନ୍ତୁ। ଚାଲନ୍ତୁ ଦେଖିବା କ'ଣ କରୁଛୁ ଝିଲି?
ବସିଛି।
କ'ଣ ପାଇଁ?
ଖରାରେ।
ଦେଖିପାରୁଥିବେ, ଝିଲି ବର୍ତ୍ତମାନ ମନ ଦୁଃଖରେ ବସିଛନ୍ତି। କ'ଣ ପାଇଁ? ସୁଭଦ୍ରା ପଇସା ଆଣିକି ଖାଇଲେ ଏକା ଏକା। ଆଉ ପଖାଳ ଫଖାଳ ଦେ। ଚାଲ। ଖରା ଖରା ଖାଉଛୁ କି? ଓହୋ, ଖରା ଖାଉ ଧରି ଖାଇବି। ଝିଲି ଟିକେ ବ୍ଲଗ୍ କଲେ ନାଜ ଲାଗୁଛି ତାକୁ, କାହିଁକି କେଜାଣି। କହୁଛି ନା ନା ନା, ମୁଁ ଭିଡ଼ିଓ କରିବିନି। କ'ଣ ପାଇଁ? ସୁଭଦ୍ରା ପଇସା କ'ଣ କଲୁ?
ଖାଇଦେଲି।
ହେଁ? ସୁଭଦ୍ରା ପଇସା 5000 ପାଇଥିଲୁ, କ'ଣ କଲୁ କହ? ହେଁ? ସକାଳୁ ଉଠି ଝିଲି ବର୍ତ୍ତମାନ ରୋଷେଇ କରିସାରିଲାଣି, ଭାତ ରାନ୍ଧି ସାରିଲାଣି, ତରକାରୀ କିଛି କରିନି। ଦେଖିବା ଆଜି କ'ଣ ରୋଷେଇ କରୁଛୁ।
ଆଜି ଡାଲି ହବ।
ଆଉ?
ଭଜା ହବ।
ଆଉ ଡାଲି ଭଜା। ଆଜି ପୁରା ସଂକ୍ରାନ୍ତି।
ସଂକ୍ରାନ୍ତି, ଡାଲି ଭଜା ଖାଇବନି ଆଉ କଣ ଖାଇବ?
ଡାଲି ଭଜା କ'ଣ ଖାଆନ୍ତି ଲୋକ?
ନାଇଁ।
ଆଁ?
ଚିକେନ ମଟନ ଖାଆନ୍ତି।
ସଂକ୍ରାନ୍ତିରେ ଡାଲି ଭଜା କରିବ ଆଜି। କହୁଛି ଖାଲି ଭିଡ଼ିଓ କଲେ ମନା କରୁଛି, କହୁଛି ମୁଁ ଭିଡ଼ିଓ କରିବିନି। କ'ଣ ପାଇଁ? ଲାଜ ଲାଗୁଛି ତାକୁ। ଖାଲି ଦେଢ଼ଶୁର ମାନେ ସବୁ ଦେଖୁଛନ୍ତି ମୋବାଇଲ, ସେଥିପାଇଁ ୟୁଟ୍ୟୁବ କରିବାକୁ ସେ ଟିକେ ରାଜି ହେଉନି। ହଲୁଛୁ କାହିଁକି? ରହ, ଠିଆ ହ ଟିକେ।
କଣ ପାଇଁ?
ଆଉ ପଖାଳ କ'ଣ ଧରି ଖାଇବା କହ?
ପଖାଳ ଚପ ନହେଲେ ଖଟା ଫଟା ଦଳିକି ଖାଇବ, କଣ ଖାଇବ?
ଆଜି ପଖାଳ ଚପ୍ ଫପ୍ ଧରିକି ଖାଇବା। ଚାଲନ୍ତୁ, ଶୀତ ଦିନ, ଖରାରେ ବସିବା, ପଖାଳ ଖାଇବା। ତୁ ଖାଇଲୁଣୁ?
ନାଇଁ, ମୁଁ ଖାଇନି, ମୁଁ ଖାଇବି।
ଖାଇବୁ ତା ଆଣ, ଦି ଜଣ ଯାକ ଖାଇଦେବା। ମୁଁ ଯାଉଛି ଦୋକାନକୁ ବର୍ତ୍ତମାନ, ଚପ୍ ନେଇକି ଆସିବି। ଚପ୍ ଧରିକି ପଖାଳ ଖାଇବା ଆଜି।
ଯା ଯାଅ ଯାଅ।
କହୁଛି ଯା।
ଯାଅ।
କିରେ, ତୁ କଣ ଯା କହିଲୁଣୁ?
ଯାଅ।
ଯାଅ। ବର୍ତ୍ତମାନ ଦେଖନ୍ତୁ, ପଖାଳ ନେଇକି ଆସିଲେଣି। ପଖାଳ ଏଇଟା ହଉଛି ଅଗଣା, ଅଗଣାରେ ବସିକି ଆଜି ଖାଇବା। ତୁ ଖାଇବୁନି କି?
ହୁଁ।
ଚାଲ, ଏଇଟା ହଉଛି ମୋର ପଖାଳ, ଏଇଟା ଝିଲି ଖାଇବେ। ଚାଲନ୍ତୁ, ପଖାଳକୁ ବରା ଚପ। ଖାଉଛି। ଚପ ଦେବୁନି ବରା?
ଚପ ଦଳିବି।
ହୁଁ। ଠିଆ ହେଇକି ନେ। ଆମେ ସବୁ ଗାଁରେ ଏମିତି ବରା ଚପ୍ ଧରିକି ଖାଉ। ଆପଣମାନେ ବି ଖାଆନ୍ତୁ ବରା ଚପ୍। ବରା ଚପ୍ ପଖାଳ ଭାତ ବହୁତ ବଢ଼ିଆ ଲାଗେ। ଏଟା ହଉଛି ଆମ ଗାଁରେ ଗୋଟେ କମାର ଘର ଅଛି, ସିଏ ସେ ବରା ଚପ୍ ଛାଣୁଛନ୍ତି। ଆମେ ସେଠୁ ଯାଇକି ଆଣି, ମୁଁ ଯାଇକି 10 ଟଙ୍କା ନେଇକି ଆସିଲି ବରା ଚପ୍। ଏଇ ଚକୁଟୁନୁ, ଖାଇବୁନି କି?
ସେଠି ଖାଇବି।
ଏଇଠୁ ଖାଇବୁ, ଆମେ ତୋର ଖାଉନୁ ଏଠୁ। ଲୁଣ ଲୁଣ ଦେ।
ଦେଶୀ ଲୁଣ ଆମେ ତିଆରି କରିଥିଲୁ ଘରେ। କଣ ହସୁଛୁ? ହେଲେ ହସୁଛୁ କଣ?
ଦେଶୀ ଲୁଣ କଥା କଣ?
ଆଉ ଆମ ବାରିରେ କରିନଥିଲା?
ହଁ।
ଲୁଣ ବାରିରେ କରିନଥିଲୁ? ଆଉ ଏଇଠି ପଦାରେ।
କୋଉ ବାରିରେ କରିଥିଲୁ?
ଗୋଟେ ଚକ ନବୁ? ଆଁ, ଆରେ ମୋର ବହୁତ ରାଗ ହେଇଗଲା ରେ, ହେବି ରାଗ ହେଇଯାଇଛି।
କେତେ ଲଙ୍କା? ଏଇ ତିନିଟା ଲଙ୍କା ଆଉ ଦିଟା ଆଣିଲନି।
ତିନିଟା ତ ବହୁତ ରାଗ। ଆଉ ଗୋଟେ ଜାଗାରେ ଗାଇସ୍, ଆମର ବର୍ତ୍ତମାନ ପଖାଳ ଖିଆ ସରିଗଲା। ଝିଲି ବର୍ତ୍ତମାନ ବାସନ ନେଇ ଆସିଲେଣି ଧୋଇବା ପାଇଁ। କରନ୍ତୁ। ଆଜିର ତ ପଖାଳ ଖିଆ ହେଇଗଲା। ନେକ୍ସଟ ଦେଖିବା କ'ଣ ଆଇଟମ୍ ହେଉଛି ଆଉ ଅଲଗା। ଏଇଠି ଆମର ବାସନ ମଜା ହେଉଛି। ଝିଲିଙ୍କର ଏଇଟା ବାସନ ମଜା ସ୍ଥାନ। ଦେଖିପାରୁଥିବେ, ତଳେ ପଥର ଗୁଡ଼ା ସବୁ ପଡ଼ିଛି। ଆଉ ଝିଲି ଏଇଠି ଆମର ବାସନ ମାଜନ୍ତି। ଏମିତି ବାଲ୍ଟିରେ ସବୁ ପାଣି ରଖିକି ସେ ଏମିତି ତଳେ ଯାଇ ବସି ବାସନ ମାଜନ୍ତି। ଏଇଟା ଆମର ସଜନା ଗଛ ଲାଗିଛି, ପିଜୁଳି ଗଛ ଲାଗିଛି। ଝିଲି, କ'ଣ କହିବୁ?
କଣ କହିବି? ଖାଇସାରିଲି, ଖରାରେ ବସିବି।
ଖାଇସାରିଲା ଝିଲି, ବର୍ତ୍ତମାନ ଚାଲିଲା ଖରାରେ ବସିବ। ପଖାଳ ଖାଇଲେ ଥଣ୍ଡା ଲାଗେ, ସିଏ ସେଥିପାଇଁ ଖରାରେ ବସିଛି। ଦେଖ, ପୁଣି ଛୁଆଙ୍କ ଚେୟାର ପକେଇକି ବସିଛି।
ଶୀତ ଛାଡୁ।